ଇଣ୍ଡିଆନ ଗ୍ୟାସ ଏଜେନ୍ସିର ଶୋଷଣ ନୀତିରେ ଉପଭୋକ୍ତା ହତାଶ। ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଅପେକ୍ଷାରେ ଅଞ୍ଚଳବାସୀ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅଞ୍ଚଳରେ ଥିବା ଇଣ୍ଡିଆନ ଗ୍ୟାସ ଏଜେନ୍ସିର ମନମାନି ନୀତି ଯୋଗୁଁ ସାଧାରଣ ଉପଭୋକ୍ତା ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ତ୍ତମାନ ମଧ୍ୟ ପ୍ରାଚ୍ୟରେ ଯୁଦ୍ଧ ବିଭୀଷିକା ଲାଗି ରହିଥିବା ଯୋଗୁଁ ହଠାତ୍ ଗ୍ୟାସ୍ ଓ ତୈଳ ଦର ବୃଦ୍ଧି ଗ୍ରାହକଙ୍କ ଉପରେ ସିଧାସଳଖ ଚଡ଼କ ସଦୃଶ ହୋଇଛି। ଜାଳେଣୀ ଗ୍ୟାସ୍ ଏକକାଳୀନ 60 ଟଙ୍କା ବଢ଼ିଯିବା ସମ୍ପ୍ରତି ସିଧାସଳଖ ଗରିବ ଗୁରୁବାଙ୍କ ରୋଷେଇ ଘରକୁ ଶକ୍ତ ଆଘାତ ଦେଇଛି। ମାତ୍ର ଏଭଳି ଘଡ଼ି ସନ୍ଧି ସମୟରେ ଗ୍ୟାସ୍ ଏଜେନ୍ସିର ଅର୍ଥ ଶୋଷଣ ନୀତି ତୀବ୍ର ଜନ ଅସନ୍ତୋଷର କାରଣ ପାଲଟିଛି। 5 ଦିନ ପୂର୍ବରୁ ବୁକ୍ କରିଥିଲେ ମଧ୍ୟ ଉପଭୋକ୍ତାଙ୍କୁ ଗ୍ୟାସ୍ ନ ଦେଇ ଡିପୋରେ ମହଜୁଦ ରଖିବା ସମ୍ପ୍ରତି ଏଜେନ୍ସିର ଶୋଷଣ ନୀତିକୁ ଉଲ୍ଲଂଘନ କରାଇଛି। ସେହିପରି ଅତିରିକ୍ତ 60 ଟଙ୍କା ଦରରେ ବିକ୍ରି କରିବା ଓ ଘରକୁ ଗ୍ୟାସ୍ ସିଲିଣ୍ଡର ଯୋଗାଇବା ପାଇଁ 10ରୁ 20 ଟଙ୍କା କାର୍ଯ୍ୟରତ କର୍ମଚାରୀମାନେ ନେଉଥିବା ଅଭିଯୋଗ ହେଉଛି। ଏନେଇ ଆମ ପ୍ରତିନିଧି ଏଜେନ୍ସିର ଗୋଦାମ ଅନୁଧ୍ୟାନ କରିବାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଦେଖି ହତବାକ ହୋଇପଡ଼ିଥିଲେ। ସେହିପରି ଅତିରିକ୍ତ ଅର୍ଥ ଆଦାୟ ସମ୍ପର୍କରେ ଏଜେନ୍ସିର ମାଲିକଙ୍କୁ ଫୋନ୍ ଯୋଗେ ପଚାରିବାରେ ସେ ଏହାକୁ ସ୍ୱୀକାର ମଧ୍ୟ କରିଥିଲେ। ଏବେ ଏଠାରେ ପ୍ରଶ୍ନ ଉଠୁଛି, ସୁରକ୍ଷା ଭିତ୍ତିଭୂମିର ଅଭାବ ଓ ବର୍ଷ ବର୍ଷ ଧରି ଉପଭୋକ୍ତାମାନଙ୍କୁ ଶୋଷଣ କରି ଆସୁଥିବା ଏହି ଗ୍ୟାସ୍ ଏଜେନ୍ସି ବିରୋଧରେ ପ୍ରଶାସନ କି ପ୍ରକାରର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାକୁ ହିଁ ଦେଖିବାକୁ ଅପେକ୍ଷା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ। Press news.
ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।